ଆସ ପିଲାମାନେ, ମୁଁ ଆଜି ତମମାନଙ୍କୁ ଏକ ସୁନ୍ଦର ଗପଟିଏ ଶୁଣାଇବି। ଏହି ଗପଟିର ନାଁ ହେଉଛି ଚତୁର କୁଆ, ଯାହାକି ତା'ର ବୁଦ୍ଧି ବଳରେ ସେ କିଭଳି ଭାବରେ ତା'ର ଜୀବନ ବଞ୍ଚାଇ ପାରିଥିଲା, ତାରି ବିଷୟରେ ଆଜି ମୁଁ ଏହି ଗପରେ ତମମାନଙ୍କୁ କହିବି। ଚାଲନ୍ତୁ, ସମୟ ବିଳମ୍ବ ନକରି ଆମେ ଗପଟି ଉପରକୁ ଯିବା। ଅନେକ ଦିନର କଥାଟିଏ। ଏକ କୁଆ ତା'ର ଆହାର ପାଇଁ ଜଙ୍ଗଲକୁ ବାହାରି ଯାଇଥାଏ। ଆହାର ସାରି ଫେରିବା ବେଳକୁ ବାଟରେ ଯାଉ ଯାଉ ତାକୁ ଭାରି ଜୋରରେ ଶୋଷ ହେଲା। ସେ କ'ଣ କରିବ କିଛି ଭାବି ପାରୁନଥାଏ। ତାକୁ ତ ଭାରି ଜୋରରେ ଶୋଷ ଲାଗିଲାଣି, ସେ କ'ଣ କରିବ? ଏମିତି ଆସୁ ଆସୁ ଏକ ଗାଁରେ ଦେଖିଲା ଗୋଟିଏ କୂଅଟିଏ ଅଛି। ସେଇ କୂଅ ପାଖରେ ଏକ କଳସୀଟିଏ ଥୁଆଯାଇଛି। ସେ ଦେଖିଲା ଏଇ କଳସୀରେ କିଛି ଅଳ୍ପ ପାଣି ଅଛି, ହେଲେ ସେ କିଭଳି ଭାବରେ ପିଇବ? ତା କତିକି ଗଲା। ସେଠାରେ ଦେଖିଲା ତା'ର ଥଣ୍ଟ ସେ ପାଣି ଭିତରକୁ ପାଉନାହିଁ। ସେ କ'ଣ କରିବ ତାହା ବି ଭାବିପାରିଲା ନାହିଁ। ସେଠୁ ଦେଖିଲା କୂଅ ପାଖରେ କେତେ ଗୁଡ଼ିଏ ଗୋଡ଼ି ପଡ଼ିଛି। ଏଇଭଳି ଭାବରେ ସେ ଗୋଡ଼ି ଗୁଡ଼ିକ ଆଣି ସେଇ ମାଠିଆ ଭିତରେ ପକାଇଲା। ମାଠିଆ ଭିତରେ ପକାଇବାରୁ ଅନେକ ଗୁଡ଼ିଏ ଗୋଡ଼ି ହେଲା। ଆସ୍ତେ ଆସ୍ତେ ଗୋଡ଼ି ସଂଖ୍ୟା ବଢ଼ିବାରୁ ପାଣି ଆସ୍ତେ ଆସ୍ତେ ଉପରକୁ ଉଠିଲା। ଶେଷରେ କାଉଟି ବହୁ ଆନନ୍ଦରେ ତା'ର ଥଣ୍ଟ ବୁଡ଼ାଇ ପାଣି ପିଇବାକୁ ଲାଗିଲା ଓ ଶେଷରେ ତା'ର ଜୀବନ ବଞ୍ଚାଇ ପାରିଲା। ଏଣୁ ଆମେ ଏଇ ଗପଟାରୁ କ'ଣ ଶିକ୍ଷା ଲାଭ କଲେ ପିଲାମାନେ? ଏହି ଗପଟିରୁ ଆମେ ଶିଖିଲେ ଯେ ଯେପରି ଭାବରେ ଏହି ଚତୁର କୁଆଟି ତା'ର ଜୀବନ ରକ୍ଷା କରିପାରିଥିଲା, ଆମେମାନେ ମଧ୍ୟ ବୁଦ୍ଧି ବିଚାରି କାମ କଲେ ଆମେମାନେ ଅସୁବିଧାକୁ ମଧ୍ୟ ସମାଧାନ କରିପାରିବା। ଏଣୁ କୁହାଯାଇଛି, ବୁଦ୍ଧି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଏହି ଗପଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି ପିଲାମାନେ, ଆଗାମୀ ଭିଡ଼ିଓକୁ ଅପେକ୍ଷା କରିଥିବେ।